ଆଜି କ'ଣ ହେଇଛି କି ଲଞ୍ଚରେ?
ଆଜି ମଞ୍ଜା ରାଇ ହେଇଛି ଆଉ ଫୁଲକୋବି ହେଇଛି। ଆଉ ହଁ, ରୁଟି ନେଇଯିବ ଆଉ।
ତା ସାଙ୍ଗରେ ରୁଟି ଦବୁ ବୋଧେ ଆଉ କ'ଣ? ଆଉ
ତମ ଟିଫିନ୍ ରେଡ଼ି ହେଇଗଲା। ଏଥିରେ ମଞ୍ଜା ଅଛି, ଏଥିରେ ଫୁଲକୋବି ଭଜା ଅଛି। ଦୁଇଟା ଟିଫିନ୍ ନେଇକି ଯିବ। ଜିତି, ଯା ଗାଧେଇକି ଆସିବୁ, ତୋର ଡେରି ହେଇଗଲାଣି। ଯା ଯା, ଜଲ୍ଦି ଯା। ଆମର ଫୁଲକୋବି ଆଳୁ ବିନ୍ସ ଭଜା ହେଇଯାଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ସେଇ କଢ଼େଇରେ ମଞ୍ଜା ରାଇ ବସେଇବା। ମଞ୍ଜା ରାଇଟି ଆମର ହେଇଗଲା। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା, ଗ୍ୟାସ୍ ବନ୍ଦ କରିଦେବା। ଭାତ ଡାଲି ସବୁ ବସେଇବା ପାଇଁ।
ନମସ୍କାର, ଜଜଜିତ ବିଷୟରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମାମା କ'ଣଟେ ସେଇଠି ବସି କାଟୁଛି। ଚାଲନ୍ତୁ ପଚାରିବା ମାମା କ'ଣ କରୁଛି। ଓ ମାମା, କ'ଣ କରୁଛୁ କି?
ମୁଁ ବା ଏଠି ମଞ୍ଜା କାଟୁଛି। ଆଜି ଆମେ ଦ୍ୱିପହରରେ ମଞ୍ଜା କରିବା, ରାଇ କରିବା, ମଞ୍ଜା ରାଇ। ସୋରିଷ ମସଲା ଦେଇ ମଞ୍ଜା ରାଇ କରିବା।
ଇଏ ମଞ୍ଜା କାଟୁଛୁ କି?
ହଁ। ଆଉ ଏଇ ମଞ୍ଜାକୁ ଆମେ ଏମିତି ଗୋଲ ଗୋଲ କରି କାଟିବା। ଆ ଦେହରେ ଏଇ ଯେଉଁ ସୂତା ଗୁଡ଼ା ବାହାରୁନି, ଆକୁ ଏମିତି ହାତରେ ବୁଡ଼େଇକି ବାହାର କରିଦେବା। ଦେଖିଲୁ କେମିତି ବାହାରୁଛି ଏଗୁଡ଼ା, ସୂତା ଗୁଡ଼ା ହେଲା। ତାପରେ ଆମେ କ'ଣ କରିବା ଜାଣିଛୁ? ଏଇ ମଞ୍ଜାକୁ
ଏମିତି ମଝିରୁ ଦି ଫାଳ କରାହବ।
କରିଦେଇକି ଏମିତି ଛୋଟ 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 କରିକି କାଟିବା। ଦେଖି ଦେଖ କେମିତି କଟା ହେଲା।
ସେଇଠି ପଡ଼ିଗଲା ଅଧା।
ମଞ୍ଜାଟା କଟା ସଇଲେ ତାକୁ କ'ଣ କରିବା ଆମେ? ହଳଦୀ ପାଣିରେ, ହଳଦୀ ପାଣି ପକେଇଦେବା।
ବଢ଼ିଆ ଛୋଟ ଛୋଟ ପିସ୍।
ନହେଲେ ହଳଦୀ ପାଣି ନ ପକେଇଲେ ମଞ୍ଜା କଳା କଳା ଦେଖାଯିବ। ଏଇଭଳି ସରୁ ସରୁ କରି କାଟିବା। ତା ଦେହରେ ଆମେ ବେସର ଦେଇକି, ସୋରିଷ ମସଲା ଦେଇକି ଏଠି କ'ଣ କରିବା ନା ଆକୁ ରାଇ ବନେଇବା।
କି ରାଇ ବନା ହବ କହିବ ଟିକେ?
ମଞ୍ଜା ରାଇ।
ମଞ୍ଜା ରାଇ।
ଗୋଟେ ଆଳୁ ପକେଇଦେବା। ବଢ଼ିଆ କଅଁଳିଆ ଅଛି ମଞ୍ଜାଟା, ବହୁତ ନରମ ଅଛି, ଟାଣ ନାହିଁ, ବଢ଼ିଆ ମଞ୍ଜାଟା ହେଲା। ତାପରେ ଫେର ଆମେ ଆଉ ଗୋଟେ କ'ଣ ବନେଇବା ନା ଫୁଲକୋବି ଆଳୁ ଭଜା କରିଦେବା। ଭାତ, ଡାଲି, ହଉ।
ଏଡ଼େ ବଡ଼ ମଞ୍ଜା।
ହଉ, ତୁ ଯା, ଏଥିରେ ପଢ଼ିବୁ, ଯା ଯା, ତୁ ପଢ଼ିବୁ ଯା। ମୁଁ ମଞ୍ଜା ରାଇ କଲାବେଳେ ଆସିବୁ। ହଁ, ଯା। ବର୍ତ୍ତମାନ ମୁଁ ଏଥିରେ କିଛି ପାଣି ଦେଇ ବସେଇଛି। ପାଣି ଗରମ ହେଲେ ଆମେ ଏଥିରେ କ'ଣ କରିବା, ମଞ୍ଜାକୁ କିଛି ଟାଇମ୍ ସିଝେଇଦେବା। 10 ମିନିଟ୍ ଫୁଟିଗଲେ ଆମେ କ'ଣ କରିବା, ମଞ୍ଜାକୁ ଓହ୍ଲେଇଦେବା ଆଉ ତା ପାଣି ଗୁଡ଼ା ଛାଣିକି ରଖିଦେବା। ତାକୁ ଆମେ ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଫୁଟିଗଲେ ଆମେ ତା'ର ମଞ୍ଜାକୁ ଛାଣିକି ରଖିଦେବା। ବର୍ତ୍ତମାନ ଆମର ମଞ୍ଜା ଫୁଟିଗଲାଣି, 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମଞ୍ଜାକୁ ଆମେ କ'ଣ କରିବା, ଛାଣିଦେବା। ମଞ୍ଜାର ଗ୍ୟାସ୍ ବନ୍ଦ କରିଦେବା। ଆମେ ଏକୁ ଛାଣିକି ତା ପାଣି ଫୋପାଡ଼ି ଦେବା। ମଞ୍ଜା ଗୁଡ଼ିକ ଆମେ ଛାଣିଦେଲେ ତା ପାଣି ଫୋପାଡ଼ି ଦେବା। ମୁଁ ବର୍ତ୍ତମାନ ମଞ୍ଜାକୁ ସବୁ କାଟି ଦେଇଛି, ତାକୁ ହଳଦୀ ପାଣିରେ ପକାଇକି ରଖିଛି। ହଳଦୀ ପାଣିରେ ପକାଇଲେ ମଞ୍ଜା ଆଉ କଳା ପଡ଼ିବନି। ଆଉ ଦ୍ୱିପହରେ ଆମର କୋବି ଆଳୁ ଆଉ କିଛିଟା ବିନ୍ସ ବି ପକାଇଛି ଥିଲା, ତାକୁ ଆମେ ଭାଜିବୁ, ଭଜା କରିବୁ। ଆଉ ମଞ୍ଜା ରାଇ ବନେଇବା ପାଇଁ ପିଆଜ, ରସୁଣ, ଜିରା, ସୋରିଷ, ଲଙ୍କା ଏଗୁଡ଼ିକ ସବୁ ଆମେ ମସଲା ବାଟି ପେଷ୍ଟ ବନେଇଦେବୁ। ଆଉ କିଛି ଟମାଟର ବି ମଞ୍ଜା ରାଇରେ ପଡ଼ିବ। ବର୍ତ୍ତମାନ ଆମେ ଆଗ ଯିବା କୋବି ଆଳୁ ବିନ୍ସ ଭାଜିଦେବା, ତାପରେ ଆମେ ମଞ୍ଜା ରାଇ ବନେଇବା। ମଞ୍ଜାକୁ ଆମେ କ'ଣ କରିବା, ପ୍ରଥମେ ହଳଦୀ ପାଣି ଦେଇ କିଛି ଟାଇମ୍ ତାକୁ ଫୁଟେଇଦେବା, ତା'ର କଷା ପାଣି ବାହାରିଯିବ। ତାପରେ ଆମେ ରାଇ ବନେଇବା। କୋବି ଆଳୁ ଭାଜିବା ପାଇଁ ମୁଁ ଏଠି ସୋରିଷ ତେଲ ପକାଇଛି। ସୋରିଷ ତେଲରେ ଭଜା ଭାଜିଲେ ବହୁତ ଟେଷ୍ଟ ଲାଗେ। ଆଉ କିଛି ଫୁଟଣ ପକାଇଲି। ଫୁଟଣ ଫୁଟିଗଲେ ଆମେ କୋବି ଆଳୁ ବିନ୍ସ ସେଥିରେ ପକାଇଦେବା। ତାପରେ ଆମେ କିଛି ହଳଦୀ ପକାଇଦେବା। ହଳଦୀ ପକାଇ ସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଆମେ ଏମିତି ଏଇ ସାଇଜ୍ର ପିଆଜ କାଟିକି ପକାଇଦେବା। ତାପରେ ଆମେ ତାକୁ ଗୋଳେଇ ଦେବା। କୋବି, ଆଳୁ, ପିଆଜ, ବିନ୍ସ ସବୁ ଟିକେ ଅଳ୍ପ କିଛି ନରମ ହେଇସାରିଲେ ଆମେ ତା ଦେହରେ ଗୋଟେ ଛୋଟ ଟମାଟରଟେ କାଟିକି ପକାଇଦେବା। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। ଆମେ ବର୍ତ୍ତମାନ ଦେଖିବା ଆମର କୋବି ଆଳୁ ଭଜା ନରମ ହେଇଛି। ନରମ ଟିକେ ନରମ ହେଇଗଲେ ଆମେ କ'ଣ କରିବା, ସେଥିରେ କିଛି ଟମାଟର ପକାଇଦେବା। କୋବି ନରମ ହେଇଛି, ଟମାଟର ପକାଇ ଭାଜିବା। ଟମାଟର ପକାଇକି କୋବି ଭାଜିଲେ ବହୁତ ଟେଷ୍ଟ ଲାଗେ ବିନ୍ସ ଆଳୁ। ଆଉ 10 ମିନିଟ୍ ଲାଗିବ ଆମର ଭଜା ହେବା ପାଇଁ। କୋବି ଆଳୁ ସିଝି ଆସିଲାଣି। ଏବେ ଆମର କୋବି ଆଳୁ ବିନ୍ସ ଭଜାଟି ହେଇଯାଇଛି। ବର୍ତ୍ତମାନ ଆମେ ମଞ୍ଜା ରାଇ ପ୍ରସ୍ତୁତ କରିବା। ଆମର ଫୁଲକୋବି ଆଳୁ ବିନ୍ସ ଭଜା ହେଇଯାଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ସେଇ କଢ଼େଇରେ ମଞ୍ଜା ରାଇ ବସେଇବା। କିଛି ତେଲ ପକାଇବା। ତେଲ ଆମର ଭଲକି ତାତିଗଲା ପରେ ଆମେ ସେଥିରେ କିଛି ସୋରିଷ ପକାଇବା। ସୋରିଷ ଫୁଟିଗଲା ପରେ ଆମେ କିଛି ଆଳୁ ସେଥିରେ ପକାଇବା। ମଞ୍ଜାରେ ବେଶୀ ନୁହଁ, ଗୋଟେ ଛୋଟ ଆଳୁଟେ ପକାଇଲେ ଭଲ ଲାଗିବ। ତାକୁ ଆମେ ଭଲ ଭାବରେ ଭାଜିଦେବା। ଆଳୁ ଆମର ଭାଜିଗଲାଣି, ଆମେ ସେଥିରେ କିଛି ଟମାଟୋ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ପାଉଡ଼ର କିଛି ପକାଇବା। ଟମାଟର ନରମ ହେଇସାରିଲାଣି, ଆମେ ଏଥିରେ କିଛି ମସଲା ପକାଇଦେବା। ମସଲାକୁ ଆମେ କ'ଣ କରିବା ନା ଅଳ୍ପ ଟାଇମ୍ ଭାଜିବା, ବେଶୀ ଭାଜିବାନି। ଆମେ ତ ଲଙ୍କା, ଶୁଖିଲା ଲଙ୍କା ବାଟିଥିଲେ, ଆଉ ଟିକେ ଲଙ୍କା ପାଉଡ଼ର ପକାଇଦେବା। ମସଲାଟି ତ ଆମର ହେଇଗଲାଣି। ଆମେ ଏଥିରେ ଏବେ ମଞ୍ଜା ଗୁଡ଼ିକ ପକାଇଦେବା। ମଞ୍ଜା ବି ଆମର କିଛି ସିଝି ଯାଇଛି ଅଳ୍ପ।
ମଞ୍ଜା ସହିତ ମସଲାକୁ ଭଲକି ମିଶାଇଦେବା। ମଞ୍ଜାରେ ଆମେ କିଛି ପାଣି ଦେଇଦେବା। ବର୍ତ୍ତମାନ ଘୋଡ଼େଇ ଦେବା ଆଉ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆମର ମଞ୍ଜା ରାଇଟି ହୋଇଯାଇଥିବ। ବର୍ତ୍ତମାନ ଦେଖିବା ଆମ ମଞ୍ଜା ରାଇଟି ହେଇଯାଇଛି କି ନାହିଁ। ହଁ, ବଢ଼ିଆ ହେଇଯାଇଛି। ବର୍ତ୍ତମାନ ଆମ ମଞ୍ଜା ରାଇ ହେଇଯାଇଛି। ଆପଣମାନେ ଏଇଭଳି ବନାନ୍ତୁ, ଖାଆନ୍ତୁ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ମଞ୍ଜା ରାଇ ତ ହେଇସାରିଲାଣି। ଏବେ ଚାଲନ୍ତୁ, ଏବେ ଆମେ କ'ଣ କରିବା ନା ଭାତ ଡାଲି ସବୁ ପ୍ରସ୍ତୁତ କରିବା। ମଞ୍ଜା ରାଇଟି ଆମର ହେଇଗଲା। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା, ଗ୍ୟାସ୍ ବନ୍ଦ କରିଦେବା। ଭାତ ଡାଲି ସବୁ ବସିବା ପାଇଁ ଯୋଗାଡ଼ କରିବା।
ଆରେ ଦେଲୁ ଦେଲୁ ମୋ ଟିଫିନଟା, ମୋ ଡେରି ହେଇଗଲାଣି, ମୁଁ ଯାଏ ଅଫିସକୁ ଯିବି।
ହଁ, ଟିଫିନ୍ ପୁରେଇ ଦେବି ଆଉ।
ଯାଉଛି। ଆଜି କ'ଣ ହେଇଛି କି ଲଞ୍ଚରେ?
ଆଜି ମଞ୍ଜା ରାଇ ହେଇଛି ଆଉ ଫୁଲକୋବି ହେଇଛି। ଆଉ ହଁ, ରୁଟି ନେଇଯିବ ଆଉ।
ତା ସାଙ୍ଗରେ ରୁଟି ଦବୁ ବୋଧେ, ଆଉ କ'ଣ? ଆଉ ଜିତ୍ କ'ଣ ଖାଇକି ଯିବ?
ଜିତ୍ ବି ସେୟା ଖାଇବ ଆଉ, ଖାଇକି ଯିବ ଆଉ ମୁଁ ମୋର ପଛରେ ଖାଇବି ଆଉ।
ଖାଇକି ଯିବ ଆଉ। ହଉ ଆଉ ତାହେଲେ ଆଜି ବହୁତ ଦିନ ପରେ ମଞ୍ଜା ରାଇ ହେଇଛି। ଆଉ ଭଲ ଲାଗିବ, ଆମେ ଦେଖିବା କ'ଣ ହେଇଛି ଆଉ ଖାଇଲେ ଜଣା ପଡ଼ିବ। ମୋତେ ଲାଗୁଛି ଭାରି ତ ଦେଖା ତ ଯାଉଥିଲା କ'ଣ ଟେଷ୍ଟି ପରିକା, ଜିତ୍ କହୁଥିଲା। ଆଉ ଦେଖିବା ଆଉ କ'ଣ ହେଇଛି ଆଉ।
ତମ ଟିଫିନ୍ ରେଡ଼ି ହେଇଗଲା। ଏଥିରେ ମଞ୍ଜା ଅଛି, ଏଥିରେ ଫୁଲକୋବି ଭଜା ଅଛି। ଦୁଇଟା ଟିଫିନ୍ ନେଇକି ଯିବ। ଜିତି, ଯା ଗାଧେଇକି ଆସିବୁ, ତୋର ଡେରି ହେଇଗଲାଣି। ଯା ଯା, ଜଲ୍ଦି ଯା।
ହଁ, ଯାଉଛି।
ମାମା ଆଜି ଫୁଲକୋବି ଆଳୁ ଭଜା ଆଉ ମଞ୍ଜା ରାଇ କରିଛି, ଆଉ ଡାଲି ତ କରିପାରିନି। ଦହି ପକେଇ ଭାତ ଖା, ଦେଖିଲୁ କେମିତି ଲାଗୁଛି। ଖା। ମଞ୍ଜା ରାଇ ଖାଇଲୁ? ତୁ ତ ମଞ୍ଜା ରାଇ କେବେ ଖାଇନଥିବୁ, ଫାଷ୍ଟ ଖାଉଛୁ। ଅନେଇଲୁ।
ବଢ଼ିଆ।
ଆଉ କୋବି ଭଜା ଖାଇଲୁ?
ବହୁତ ଟେଷ୍ଟି ଅଛି।
ଅଛି, ଭଲ ଲାଗୁଛି ତ?
ହୁଁ।
ହଉ, ତୁ ତୋର ଖା, ମୁଁ
ଆଉ ଗୋଟେ ବାଇଟ୍ ନେଲୁ, ଆଉ ଗୋଟେ ବାଇଟ୍ ନେଲୁ।
ଆଉ ଥରେ ଖାଇଦେଲୁ। ମଞ୍ଜା ଟିକେ ବହୁତ ଖା ବା, ମଞ୍ଜା ଖାଇନୁ କେବେ, ଖାଇଲୁ ଟିକେ।
ମଞ୍ଜା ଟିକେ ପୁଳାଇ ପାଟିରେ ପୁରେଇଲୁ। ଟେଷ୍ଟି।